कुछ कुछ मुंह से करेगा, कुछ कुछ ऐसे करेगा।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଖୁସିରେ ଥିବେ। ତ ଏବେ ସକାଳ ଟାଇମ୍ ହେଇଛି, ତ ଏଇ ଟାଇମ୍ରେ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଭା ସକାଳୁ ସ୍କୁଲ ପଳେଇଗଲାଣି। ତ ତାପରେ ମୁଁ ଏଠି କିଚେନ୍କୁ ପଳେଇ ଆସିଛି ତ ଲଞ୍ଚ ବନେଇବା ପାଇଁ। ଆଉ ଅମରେଶ ଯାଇଛନ୍ତି ବାହାରକୁ, ମାନେ କିଛି ନନଭେଜ୍ ନେଇକି ଆସିବେ ବୋଲି। ଆଉ ତ ମୁଁ ସେଥିପାଇଁ ଏଠି ପ୍ରିପାରେସନ୍ କରିକି ରଖି ନେଉଛି। ଆଉ ସାଇଡ଼୍ରେ ଏଠି ଭେଣ୍ଡି ଫ୍ରାଏ କିଛି ମୁଁ ଅଲରେଡ଼ି ବନେଇକି ରଖିଦେଇ ସାରିଲିଣି ସାଇଡ଼୍ରେ। ଆଉ ଏଠି ପିଆଜ କାଟି ନେଉଛି। ତ ସେ କହିକି ଯାଇଛନ୍ତି ଚିକେନ୍ ଆଣିବେ ବୋଲି, ତ ସିଏ ଆସିଲା ପରେ ଜଣାପଡ଼ିବ କ'ଣ ନେଇକି ଆସୁଛନ୍ତି। ତ ସିଏ ଯାଇଛନ୍ତି ଆଣିବା ପାଇଁ। ଆଉ ଏଠି ମୁଁ ପିଆଜ ଗୁଡ଼ାକ ନା କାଟିକି ରଖିଦେଉଛି। ମୋ ପାଖରେ ଯେହେତୁ ଏବେ ଟିକେ ଟାଇମ୍ ଥିଲା ନା, ତ ଆଉ ଆଜିର ଲଞ୍ଚରେ ବାସ୍ ଭେଣ୍ଡି ଫ୍ରାଏ, ଚିକେନ୍ ଆଉ ତା ସହିତ ଭାତ ବନେଇବି ବୋଲି ଭାବିଛି, ଆଉ କିଛି ବନେଇବିନି। ତ ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ସରିଯାଇଥିଲା ନା, ତ ସେଥିପାଇଁ ମୁଁ ତାକୁ ବି ମୋତେ ଛଡ଼େଇକି ରଖିଦେବି, ତ ତାର ବି ପେଷ୍ଟ ବନେଇଦେବି ନା। ତ ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିରେ ନେଇ ଆସିକି ଟିକେ ବସିଛି ଛଡ଼େଇବା ପାଇଁ। ଆଉ ସାଇଡ଼୍ରେ ଟିକେ ଟ୍ୟାବ୍ରେ ମୁଁ ଟିକେ ଟିଭିଟା ଲଗେଇ ଦେଇଛି। ମାନେ ଆକ୍ଚୁଆଲି ମୁଁ ନାଗିନ୍ ସିରିଏଲ୍ ଦେଖେ ନା, ତ ସେଇ ସିରିଏଲ୍ଟା ମୁଁ ଦେଖିନଥିଲି ଲାଷ୍ଟ ୱିକେଣ୍ଡରେ, ତ ସେଇଟା ମୁଁ ଲଗେଇଛି। ନହେଲେ କେବେ କେମିତି ମୁଭି ଫୁଭି ବି ଲଗେଇକି ଦେଖେ। ଆକ୍ଚୁଆଲି ଏଇ ଟାଇପ୍ର କାମ, ଯେମିତି ରସୁଣ ଛଡ଼େଇଲା ବେଳେ, ଅଦା ଛଡ଼େଇଲା ବେଳେ କି କିଛି ଆଉ କିଛି କିଚେନ୍ରେ କିଛି କାମ କଲାବେଳେ ନା ବୋରିଂ ଲାଗିଲେ ନା, ମୁଁ ଏଇ ଟାଇପ୍ର ଲଗେଇଦିଏ, ଟ୍ୟାବ୍ରେ କିଛି ବି ଲଗେଇଦିଏ। ଆଉ ତାକୁ ସାଇଡ଼୍ରେ କାମ କରୁ କରୁ ସେ ଦେଖୁଥାଏ ନା, ତ କାମ ବି ହେଇଯାଏ, ପ୍ଲସ୍ ଏଣ୍ଟରଟେନମେଣ୍ଟ ବି ହେଇଗଲା। ତ ଏଇଭଳିଆ ମୁଁ କରେ ପ୍ରାୟତଃ। ଆଉ ଏଠି ଦେଖନ୍ତୁ, ମୁଁ କିଛି କୁର୍ତ୍ତା ସେଟ୍ସ ଆମାଜନରୁ ମଗେଇଥିଲି। ମୋତେ ପର୍ସନାଲି ବହୁତ ପସନ୍ଦ ଆସିଲା। ଆଉ ପ୍ରାଇସ୍ ରେଞ୍ଜ ବି ନା ବିଲୋ 700 ଅଛି। ତ ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସହିତ ବି ସେୟାର କରେ। ତ ଆପଣଙ୍କୁ ବି ଯଦି ପସନ୍ଦ ଆସିବ, ଆପଣମାନେ ବି ଅର୍ଡ଼ର କରିପାରିବେ। ଆଉ ଏଇଟା ଦେଖନ୍ତୁ, ଫାଷ୍ଟ କୁର୍ତ୍ତା ସେଟ୍ଟା। ତ ଆ ସହିତ ଦୁପଟ୍ଟା ବି ଅଛି, ପ୍ଲସ୍ ଏଇଟା କୁର୍ତ୍ତା ଉପର ମାନେ ଟପ୍ଟାର 1/3 ହ୍ୟାଣ୍ଡ ଅଛି। ଆଉ ଏକଦମ ପିଓର କଟନରେ ଅଛି, ବହୁତ ସଫ୍ଟ ମ୍ୟାଟେରିଆଲ୍ ଅଛି। ଆଉ ପେନସିଲ୍ କଟ୍ର ମାନେ ପ୍ୟାଣ୍ଟଟା ଅଛି, ମାନେ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଆଉ ଲୁଜ୍ ଲୁଜ୍ ବି ଅଛି। ଆଉ ଦୁପଟ୍ଟାଟା ବି ଦେଖନ୍ତୁ, ମାନେ ପୁରା ସେଟା ବି ପୁରା ପିଓର କଟନରେ ଅଛି। ଆଉ କଲର୍ କମ୍ବିନେସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ପର୍ସନାଲି ମୁଁ ତ ପିନ୍ଧିକି ଦେଖିଲି, ମୋତେ ତ ବହୁତ ପସନ୍ଦ ଆସିଲା। ଆଉ ଏଠି ଦେଖନ୍ତୁ, ଆପଣ ମାନେ ଦେଖିକି ବି ଜାଣିପାରୁଥିବେ। ଆଉ ମାନେ ବହୁତ ଆଗ ପଛ ପୁରା ସେମ୍ ପ୍ରିଣ୍ଟରେ ଅଛି। ଆଉ ମାନେ ଲୁକ୍ସ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଆପଣ ଆକୁ ମାର୍କେଟ ବି ପିନ୍ଧିକି ଯାଇପାରିବେ କିମ୍ବା ଘରେ ବି ଡେଲି ୟୁଜ୍ କରିପାରିବେ। ଆଉ ନେକ୍ସଟ ଏଇଟା ଦେଖନ୍ତୁ, ଆଉ ଗୋଟେ କୁର୍ତ୍ତା ସେଟ୍ଟା। ତ ଆର ବି ସେଇ ସେମ୍ ମାନେ ପେନସିଲ୍ କଟ୍ ପ୍ୟାଣ୍ଟ ଅଛି ଆଉ 1/3 ହ୍ୟାଣ୍ଡ ଅଛି। ଆଉ ଆ ସହିତ ମାନେ ଦୁପଟ୍ଟାଟା ବି କଟନରେ ହିଁ ଦେଇଛି, ହ୍ୱାଇଟ୍ କଲର୍ର, not white, actually cream କଲର୍ର, ତା ସହିତ ମାନେ ପ୍ରିଣ୍ଟେଡ଼, ଏଇଟା ଫ୍ଲାୱାର ପ୍ରିଣ୍ଟ ଅଛି। ଆଉ ଏଇଟା ବି ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଅଛି। ଆଉ ଏହାର ମାନେ ପ୍ରିଣ୍ଟ ଆଗ ପଛ ପ୍ରାୟ ମାନେ ସେମ୍ ହିଁ ପ୍ରିଣ୍ଟ ଅଛି। ଆଉ ଆର ଯେଉଁ ନେକ୍ ଡିଜାଇନଟା ଦେଖନ୍ତୁ, ସେଟା ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଓଭରଅଲ୍ ଏଇ ଡ୍ରେସ୍ଟା ବି ମୋତେ ମାନେ ବହୁତ ପସନ୍ଦ ଆସିଲା। ଆପଣ ଆକୁ ବି ଟ୍ରାଏ କରିପାରିବେ। ଆଉ ନେକ୍ସଟ ଏଇଟା ଆଉ ଗୋଟେ କୁର୍ତ୍ତା ସେଟ୍ଟା। ତ ଏହାର ମାନେ ଦୁପଟ୍ଟାଟା ସିଫନ୍ର ଅଛି, ପ୍ଲସ୍ ତା ସହିତ ସାଇଡ଼୍ରେ ମାନେ ଦୁପଟ୍ଟାରେ ଏମିତି ଛୋଟ ଛୋଟ ବର୍ଡ଼ର ଦେଇଛି। ଆଉ ଆର 1/3 ହ୍ୟାଣ୍ଡ ଏଟାରେ ସେମ୍ ସେଇଭଳିଆ ଅଛି। ମାନେ ନେକ୍ ଡିଜାଇନ୍ ବି ରାଉଣ୍ଡ ଅଛି, ମାନେ ଡିଜାଇନଟା ମଝିରେ ଏଇ ଟାଇପ୍ର ଦେଇଛି। ଆଉ ପ୍ୟାଣ୍ଟ ବି ସେମ୍ ପେନସିଲ୍ କଟ୍ ପ୍ୟାଣ୍ଟ ହିଁ ଅଛି। ଆଉ ଏଇ ଡ୍ରେସ୍ଟା ବି ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଅଛି। ତ ଏଇଟା ବି ଆପଣ ଚାହିଁଲେ ମାନେ ଆକୁ ଟ୍ରାଏ କରିପାରିବେ, କାହିଁକିନା ଆର କଲର୍ଟା ବି ବହୁତ ସୁନ୍ଦର ଅଛି ଆକ୍ଚୁଆଲି, ମାନେ ପିସ୍ତା ଗ୍ରୀନ୍ କଲର୍ର, ମାନେ ଏମିତି ମାନେ ଟିକେ କଲର୍ଟା ବି ଭଲ ଲାଗେ ଏ ଟାଇପ୍ର କଲର୍ଟା। ଆଉ ଏଇସବୁ ମାନେ କୁର୍ତ୍ତା ସେଟ୍ସର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯଦି ଚାହିଁବେ ତ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ମସଲା ଗୁଡ଼ାକୁ ପୁରା ବାଟି ଦେଇକି ଏଠି ରଖିଦେଇଛି ସାଇଡ଼୍। ଆଉ ଏଇଠି ଦେଖନ୍ତୁ, ଅମରେଶ ଯାଇଥିଲେ ଯେଉଁ ଚିକେନ୍ ଆଣିବା ପାଇଁ ନା, ତ ତାଙ୍କ ଚିକେନ୍ ମିଳିଲାନି, ତ ସେଥିପାଇଁ ସେ ବତକ ମାଂସ ପଚାରିଲେ ଆଣିବା ପାଇଁ, ତ ସେଇ ବତକ ମାଂସଟା ନେଇକି ଆସିଛନ୍ତି। ଆଉ କାଲକାଟାରେ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନେଇକି ଆସିଛୁ, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଭା ଆକ୍ଚୁଆଲି ଘରକୁ ଯାଇଥିଲା ଲାଷ୍ଟ ଟାଇମ୍, ତ ତାକୁ ବହୁତ ପସନ୍ଦ ଆସିଥିଲା, ସେଠି ସେ ଘରୁ ଖାଇକି ଆସିଥିଲା, ତ ସେଥିପାଇଁ ଆମେ ନେଇକି ଆସିଛୁ। ଆମେ ବି ଥରେ ଦୁଇଥର ଆଗରୁ ଖାଇଛୁ, ସେମିତି ତ ବହୁତ ଖାଇନୁ, ତ ଆଜି ବନେଇକି ଦେଖିବା। ମୁଁ ଭାବୁଛି ତାକୁ ଝୋଳ କରିଦେବି ଆଳୁ ପକେଇକି ପତଳା ବାଲା, ତ ସେଥିପାଇଁ ଏଠି ପ୍ରଥମେ ଆଳୁ କିଛିକୁ ଫ୍ରାଏ କରିନେଉଛି। ଆଉ ଆଳୁଟାକୁ ନା ମୁଁ ବେଶୀ ସମୟ ଫ୍ରାଏ କରିବିନି, ତାକୁ ବାସ୍ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାର କରିନେବି ପ୍ଲେଟ୍କୁ। ଆଉ ତାପରେ ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ଆଡ଼୍ କରିଦେଉଛି। ଆଉ ତାପରେ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିଛି। ଆଉ ସେଥିରେ ପିଆଜକୁ ସ୍ଲାଇସ୍ କରିକି ଯେଉଁ ରଖିଥିଲି, ତାକୁ ପକାଇ ଦେଇଛି। ଆଉ ପିଆଜଟାକୁ କିଛି ସମୟ ଫ୍ରାଏ କରିନେବି, ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ତାକୁ ମୁଁ କଭର୍ କରି କରିକା କୁକ୍ କରିଛି, ଯାହାଦ୍ୱାରା ନା ପିଆଜଟା ଜଲ୍ଦି ଜଲ୍ଦି ସଫ୍ଟ ହେଇଯିବ ଆଉ କୁକ୍ ମଧ୍ୟ ଟିକେ ଜଲ୍ଦି ମାନେ ହେଇଯିବ। ଆଉ ଏଠି ଦେଖନ୍ତୁ, ଅଲମୋଷ୍ଟ ମୋର ବ୍ରାଉନ୍ କଲର୍ ହେଇଗଲାଣି ନା ପିଆଜଟା। ତ ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ପକାଉଛି। ତ ଯେହେତୁ ଗୁଣ୍ଡଟା ପକାଉଛି ନା, ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି, ତ ଯାହାଦ୍ୱାରା ଲଙ୍କା ଗୁଣ୍ଡଟା ଆମର ପୋଡ଼ିବନି ଶୀଘ୍ର। ଆଉ ଏବେ ଏଥିରେ ମୁଁ ଅଦା ରସୁଣ ବଟା ଆଡ଼୍ କରିଦେଉଛି। ତ ଅଦା ରସୁଣ ବଟା ମୁଁ ଏଥିରେ 3-4 ଚାମଚ ଆଡ଼୍ କରିଛି। 700-800 ଗ୍ରାମ ପାଖାପାଖି ମୋର ଚିକେନ୍ ଥିଲା। ତ ଏ ମସଲାଟାକୁ ବି ନା ଏକଦମ 1-2 ମିନିଟ୍ ପର୍ଯ୍ୟନ୍ତ ଏକଦମ ସ୍ଲୋ ଫ୍ଲେମ୍ରେ କଷି ନେବି। ଆଉ ତାପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ଆଉ ପାଣି ଆଡ଼୍ କରିସାରିଲା ପରେ ତାକୁ ମିକ୍ସ କରିକି କିଛି ସମୟ କଭର୍ କରିକି ଛାଡ଼ିଦେବି। ସ୍ଲୋ ଫ୍ଲେମ୍ରେ ହିଁ ତାକୁ ମସଲାଟାକୁ କଷିବା। ଆଉ ଏଠି ଦେଖନ୍ତୁ, ତେଲଟା ଆମର ଉପରେ ପୁରା ଦେଖାଗଲା ନା। ତ ତାପରେ ଏବେ ମସଲାଟା ଅଲମୋଷ୍ଟ ମୋର କୁକ୍ ହେଇଗଲାଣି। ତ ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ଆଉ ଏବେ ତାକୁ ମାନେ ଟିକେ ହାଲକା ଖାଲି ମାନେ ଗୋଟେ ମିନିଟ୍ ପାଖାପାଖି ଟିକେ ମିକ୍ସ କରିନେବି ଏକଦମ ଲୋ ଫ୍ଲେମ୍ରେ ହିଁ, ନହେଲେ ହଳଦୀଟା ଜଲ୍ଦି ପୋଡ଼ିଯିବ ନା। ତ ସେଥିପାଇଁ ତାପରେ ଏଥିରେ ମୁଁ କିଛି ଗରମ ପାଣି ଆଡ଼୍ କରିଦେଇଛି। ଆଉ ଏ ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ପାଣିଟା ମୋର ଅଲମୋଷ୍ଟ ଫୁଟିଗଲାଣି ଆଉ ତେଲ ମଧ୍ୟ ଉପରୁ ପୁରା ଦେଖାଗଲାଣି। ତ ଏବେ ଏଥିରେ ଯେଉଁ ବତକ ମାଂସ ରଖିଲେ, ତ ତାକୁ ପକାଇକି ତାକୁ ଭଲସେ ମିକ୍ସ କରିକି କଭର୍ କରି କରିକା ତାକୁ ମଝିରେ ମଝିରେ ପୁରା ଓଲଟେଇବେ, ନହେଲେ ସେଟା ତଳେ ତ ଲାଗିଯିବ ମସଲାଟା, ଜାଣିଥିବେ। ତ ସେଥିପାଇଁ ତାକୁ ମାନେ ଏତେ 2-3 ମିନିଟ୍ରେ ଥରେ ଲେଖି ତାକୁ ଖୋଲିକି ତାକୁ ମିକ୍ସ କରିଦେଉଥିବେ। ଆଉ ଏଠି ଦେଖନ୍ତୁ, ଅଲମୋଷ୍ଟ ଏଇଟା ମୋର ନା 60% ପାଖାପାଖି କୁକ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ଯେଉଁ ଆମର ବଏଲ୍ ମାନେ ସରି ଫ୍ରାଏ କରିକି ଆଳୁ ରଖିଥିଲି ନା, ତ ସେଇ ଆଳୁଟା ଏଥିରେ ମୁଁ ଆଡ଼୍ କରିଦେଉଛି, କାହିଁକିନା ଆଳୁଟାକୁ ବେଶୀ ସମୟ ଆଉ ସିଝିବା ପାଇଁ ଲାଗିବନି, ସେଇଟା ଅଲମୋଷ୍ଟ ଅଲରେଡ଼ି ଥରେ ତାକୁ ଫ୍ରାଏ ହେଇଛି ନା। ତ ଏଠି ଦେଖନ୍ତୁ, ମସଲାଟା ବି ପୁରା ଏକଦମ କଷି ହେଇଗଲାଣି ଆଉ ଆଳୁ ଆଉ ମାନେ ଚିକେନଟା ବି ପୁରା କଷା ରେଡ଼ି ହେଇଗଲାଣି। ତ ଏବେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି, କାହିଁକିନା ମୁଁ ତାକୁ ଟିକେ ସୁପ୍ ବନେଇବି, ମାନେ ଯେଉଁ ପତଳା ବାଲା ଝୋଳ ଟାଇପ୍ର ବନେଇବି। ତ ସେଇଭଳିଆ ହିଁ ଖାଇବା ପାଇଁ ଆଜି ଇଚ୍ଛା ହେଉଛି। ତ ସେଥିପାଇଁ ଏଠି ଦେଖନ୍ତୁ, ଗରମ ପାଣି ଆଡ଼୍ କରିଦେଇଛି। ତ ତାକୁ ଫୁଟିବା ପାଇଁ 5-6 ମିନିଟ୍ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଆଉ ଲାଷ୍ଟ ନା ଏଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବି। ତ ଗରମ ମସଲା ନା ଟିକେ ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ଏବେ ଏଠି ଦେଖନ୍ତୁ, ମୋର ମାନେ ବତକ ମାଂସ ଝୋଳ ପୁରା ବନିକି ପୁରା ରେଡ଼ି ହେଇଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ଆଉ ମାନେ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଏବେ ମୁଁ ଲଞ୍ଚ କରିନେବି। ଅମଦେଶ ବି ଅଲରେଡ଼ି ଖାଇକି ସେ ବସିଗଲେଣି, ତ ମୁଁ ଏବେ କରୁଛି ଲଞ୍ଚ। କହ ନା, ଆରେ ନା।
हाँ।
ନା, ତୁ କହ, କ'ଣ କହୁଛୁ?
ଆମେ ପ୍ଲାନ୍ କରୁଛୁ ଟିଚର୍ସ ଡେ କରିବା। ମ୍ୟାମ୍ ଖାଲି କହିଥିଲେ କି Teachers' Day is when you will go to class 3, this day is Teachers' Day କହିଥିଲେ।
କହିଥିଲେ ତ ତତେ ବେଲୁନ୍ସ କହିଛନ୍ତି ନେଇକି ଯାଇତେ?
ମ୍ୟାମ୍ ନୁହେଁ, ଆମେ ଡିସାଇଡ୍ କରିଛେ।
ବିଶ୍ୱାସ କରୁଛୁ, ତୁ ନେଇକି ଯିବୁ ବେଲୁନ୍ସ?
ଛଅ ଜଣ, ରିଧିମା, ତନ୍ବିକା।
ଆଚ୍ଛା, ତମ କ୍ଲାସ୍ର ଏତେ ଗୁଡ଼ା ଛୁଆ ଅଛନ୍ତି, ବଟ୍ ତମେ ଛଅ ଜଣ ମିଶିକି ପ୍ଲାନ୍ କରିଛ?
ନାହିଁ, ମିନ୍ସ ଆଭା ମନିଟର।
ଆଉ? ତୁ ମନିଟର ଅଛୁ ଏବେ ନା କ୍ଲାସ୍ର?
छह जन मॉनिटर है तो आभा को चूज किया, क्या करना है, क्या गाना अलग बोले। आप वहाँ का बलून से सेल तो एक चाहिए और टीचर्स तो कौन लाएगा बता।
बलून्स फुलाएगा कौन? तुम लोगों का प्लान ना।
हम क्लास में फुलाएंगे ना।
कौन फुलाएगा बैलून?
छह जन मिलके हेल्प करेंगे पूरा। एक यही लेके जाएंगे, फिर ऐसे ऐसे करेंगे, कुछ कुछ मुंह से करेगा, कुछ कुछ ऐसे करेगा।
क्या चूचा?
टीचर ने बोले हाँ, हम decorate our class with balloons and some decoration। हाँ बोले, सच में।
ଆଉ କିଏ କ'ଣ ଆଣୁଛି?
अब हम बोलते हैं पहले नाम रिधिमा। रिधिमा ला रही है chocolate 5, I mean 6 chocolate और
ସିକ୍ସ ଚକୋଲେଟ୍ ମ୍ୟାମ୍କୁ ଦବ ନା ନିଜେ ଖାଇବ?
ନା, ନିଜେ କାହିଁକି ଖାଇବେ?
ମ୍ୟାମ୍କୁ ଦବ।
फिर रिधिमा एक जूस लाएगी पिंक वाला, 10 जूस लाएगी।
ସିଏ 10ଟା ଆଣିବ କାହିଁ? 10?
10 रुपीज।
ଆଚ୍ଛା, 10 ରୁପିଜ୍ ବାଲା ଗୋଟେ ଆଣିବ ଜୁସ୍।
ପାଞ୍ଚଟା ଆଣିବ ଆଉ ଗୋଟେ ଜଣ 5ଟା ନେବେ, ଆହାନା ବି 5ଟା।
ଜୁସ୍। ତ ସେଗୁଡ଼ା ସବୁ କାହା ତ ଟିଚର ମ୍ୟାମ୍କୁ ଦେବ?
ଗୋଟେ ମ୍ୟାମକୁ ଥୋଡ଼ି ନା।
ହଁ, ସବୁ ମ୍ୟାମ୍କୁ। ଆଚ୍ଛା, ଆଉ?
ପ୍ଲସ୍ ନવ્ୟାର ମ୍ୟାମକୁ ବି ଦେବା।
ନବ୍ୟା ମ୍ୟାମ୍କୁ କାହିଁକି ଦେବ? ସେ ତ ତମ କ୍ଲାସ୍ ଟିଚର ନୁହନ୍ତି।
फिर भी आते क्लास में फिर क्वेश्चन पूछ के जाते, कुछ भी पूछते।
ତମ ଟୋଟାଲ ଛଅ ଜଣ ଟିଚରକୁ ଦେବ?
ଛଅ ଜଣ ଟିଚର ନୁହେଁ, ଠିକ ଅଛି। ସୁସୁ କରିକି ଆସେ।
ଯା।
ବତକ।
ବତକ ଖାଇକି କହ କେମିତି ହେଇଛି।
କଣ? ଭେଣ୍ଡି।
ହୁଁ।
ଭେଣ୍ଡି।
ଭେଣ୍ଡି ନାଇଁ, ଭେଣ୍ଡି ନାହିଁ, ଏଇଟା ବତକଟା ଖାଇକି କହ କେମିତି ହେଇଛି। ବେଶୀ ତ ଗରମ ହେଇନି, ଡ୍ରେସ୍ ପଡ଼ିବ। ହୁଁ। ଏମି।
ପୁରା ଚିକେନ।
ହୁଁ।
ଟେଷ୍ଟ ଚିକେନ ପଡ଼ିବ।
ଆଚ୍ଛା।
ଖାଲି ଦେଖାଉଛି ଆଉ ତାର
ହୁଁ, ଠିକ୍ ଅଛି, ଫଟାଫଟ ଖାଇଦେ,